ଗୋଟେ ଗ୍ୟାଙ୍ଗ ଥିଲା ଏରିଆରେ ଅପରେଟିଂ କରୁଥିଲେ। ଏସପି ଝାରସୁଗୁଡ଼ା ତାଙ୍କ ଟିମ୍ ଅଛି, ସେ ଗ୍ୟାଙ୍ଗକୁ ଧରିଲା। ସେ ଗ୍ୟାଙ୍ଗରେ ବେସିକାଲି ଲୋକ ଜେନେରାଲି ମୋଡସ୍ ଅପରେଣ୍ଡି ହେଉଛି କି ଗ୍ୟାଙ୍ଗ ସ୍ନାଚିଂ କରିके ନେଉଛନ୍ତି, ଡକାୟତି କରିके ନେଉଛନ୍ତି। ଏ ଗ୍ୟାଙ୍ଗ ବେସିକାଲି ଲୋକର ବିଲକୁଲ ହିପ୍ନୋଟାଇଜ କରିके और लोगों को कॉन्फिडेंस पर लेके ତାଙ୍କୁ ସବୁ ଜୁଏଲାରୀ और ସବୁ ମୋବାଇଲ ତାଙ୍କୁ ଛିଣୁଥିଲେ और ବହୁତ ସିଷ୍ଟମାଟିକାଲି କରୁଥିଲେ। और ସେମାନେ ଉତ୍ତରାଖଣ୍ଡରେ, ମୋଷ୍ଟଲି ଉତ୍ତରାଖଣ୍ଡ ଭିତରେ ଆସୁଥିଲେ। ନାମ ନାଁ ସନ୍ତ ଶାହିଦ, ମୋହମ୍ମଦ ଇକବାଲ, ଜୋହର ଅଲି ଏମାନେ ଥିଲେ। ଏମାନେ ସାଧୁ ବନିକି କେମିତି ଲୋକକୁ ହିପ୍ନୋଟାଇଜ କରିକି और ତାଙ୍କ ସବୁ ଜିନିଷ ପତ୍ର, ଗୋଲ୍ଡ ନେଇଥିଲେ। ଆମର ପର୍ପସ୍ ଅଛି କି ଏସପି ବହୁତ ଭଲ କାମ କଲେ କି ସେ ଗ୍ୟାଙ୍ଗକୁ ଧରିଲେ, କାହିଁକି ଗ୍ୟାଙ୍ଗକୁ ଧରିବା ବହୁତ ଡିଫିକଲ୍ଟ ଥିଲା। ସିସିଟିଭିରେ ତାଙ୍କୁ ନିକାଲ के ଧରିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଲୋକର ଆୱାରନେସ୍ ପାଇଁ କି ଏମିତି ଲୋକ ଯେଉଁମାନେ ଭଲନେରେବୁଲ ଲୋକ ଅଛନ୍ତି, ତାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି କି ଆପଣଙ୍କ ଟାଇମ୍ ଖରାପ ଅଛି, ଏ ଅଛି, ଆଉ ତାଙ୍କୁ ଏମିତି ପରସୁଏଡ କରିକି ତାଙ୍କୁ କନଭିନ୍ସ କରିକି ତାଙ୍କୁ ସବୁ ଜିନିଷ ପତ୍ର ଆଣୁଥିଲେ। ତ ପର୍ପସ୍ ଦୁଇଟା ଅଛି କି ଆପଣଙ୍କ ଏସପି ପୁରା ଏକ୍ସପ୍ଲେନ୍ କରିବେ କେମିତି ମୋଡସ୍ ଅପରେଣ୍ଡି ଥିଲେ, ଆଉ ସେକେଣ୍ଡ କି ଲୋକକୁ ଆୱାରନେସ୍ ହେବା ଦରକାର କି ଏମିତି ପୁରା ଗ୍ୟାଙ୍ଗ ଅପରେଟ୍ କରୁଛି, ତ କେହି ଅନନୋନ୍ ଲୋକ ଏମିତି କାହାକୁ କହିବେ କି ଆପଣଙ୍କ ଟାଇମ୍ ଖରାପ ଚାଲୁଛି, ଆପଣଙ୍କ ଏ ଉପାୟ କରିଦିଅନ୍ତୁ, ଏ ଆଙ୍ଗୁଠି ଦେଇଦିଅନ୍ତୁ, କାହାର ଉପରେ ଟ୍ରଷ୍ଟ କରିବେନି। ସବୁ ଆପଣଙ୍କ ଏସପି ହିସାବରେ ପୁରା ଏକ୍ସପ୍ଲେନ୍ କରିବେ କି ପୁରା ଏରିଆରେ ମାନେ ସେ ଗ୍ୟାଙ୍ଗ ଆସୁଛନ୍ତି, ଲଗଭଗ 10-15 ଲୋକ ଅଛନ୍ତି। ଏବେ କିଛି ଲୋକ ଧରାଗଲେ, ବାକି ଲୋକ ଅପରେଟ୍ କରୁଛନ୍ତି। ତ ଆମେ ଲୋକ ଆୱେର ହେବେ ତ ସଜାଗ ରହିବେ ତ ଏମିତି ଇନସିଡେଣ୍ଟ ହେବନି। ଆମେ ଧରିବୁ, ପୁଲିସରେ କାମ ଅଛି ଧରିବା, ଆମେ ସଡନଲି ଧରିବୁ, ବଟ୍ ପ୍ରିଭେନ୍ସନ୍ और ଆୱାରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ଏସପି ଆପଣଙ୍କୁ ତାଙ୍କ ମୋଡସ୍ ଅପରେଣ୍ଡି ବି ଏକ୍ସପ୍ଲେନ୍ କରିବେ और ତାଙ୍କୁ ଦେଖାଇବେ କି ସେମାନେ କେମିତି କରୁଛନ୍ତି, ସେ ପାଇଁ ଲୋକ ଦୁବାରା ତାଙ୍କ ଟାର୍ଗେଟରେ ହୁଅନ୍ତୁ ନାହିଁ, ଆୱେର ହୁଅନ୍ତୁ। ଧନ୍ୟବାଦ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.